ଆଣ୍ଠୁ ଦରଜ କରୁଛି, ଫୁଲିକି ରହିଛି, ବିନ୍ଧା ଛିଟିକା ବି କରୁଛି, ଆପଣ ଚାଲି ପାରୁନାହାନ୍ତି, ବସି ଉଠି ପାରୁନାହାନ୍ତି, ଆଉ ଆପଣ ଭାବୁଛନ୍ତି ଯେ କିଛି ଗୋଟେ ସେକ ଦେବା, କିନ୍ତୁ ଆପଣ ବି କନଫ୍ୟୁଜ୍ ଅଛନ୍ତି ଯେ ବରଫ ସେକ ଦେବେ ଅର୍ଥାତ୍ ଥଣ୍ଡା ସେକଟା ଦେବେ ନା ଗରମ ସେକଟା ଦେବେ। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଆପଣ ନିଜେ ହିଁ ବୁଝିପାରିବେ ଯେ କେଉଁ ସେକଟା ଆପଣଙ୍କ ଆଣ୍ଠୁ ଦରଜକୁ ଆଉ ଆଣ୍ଠୁର ଫୁଲିବାକୁ କମେଇ ଦେଇପାରିବ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଥଣ୍ଡା ସେକ ବା ବରଫ ସେକଟା ଦେଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳେ। ଦେଖନ୍ତୁ, ଫାଇଦା ତ ଆପଣଙ୍କୁ ଦୁଇଟି ଯାକ ସେକ ଦେଇପାରିବ। ସେଇଟା ଥଣ୍ଡା ସେକ ବି ଆପଣଙ୍କୁ ଦିଏ ଆଉ ଗରମ ସେକ ବି ଆପଣଙ୍କୁ ଦିଏ। କିନ୍ତୁ କେଉଁ ସମୟରେ କେଉଁ ସେକଟା ଦେବେ ସେଇଟା ଜାଣିବା ନିହାତି ଦରକାର, କାରଣ ସବୁ ସମୟରେ ଥଣ୍ଡା ସେକଟା କାମ ଦେବନି ନା ସବୁ ସମୟରେ ଗରମ ସେକଟା ବି କାମ ଦେଇପାରିବନି। ତ ଯେମିତି ଆପଣଙ୍କୁ କହିଲି ଯେ ପ୍ରଥମେ ଆପଣ ଜାଣନ୍ତୁ ଥଣ୍ଡା ସେକରେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କର ସମସ୍ୟାଟି ଏବେ ଏବେ ଷ୍ଟାର୍ଟ ହେଇଛି, ଏଇ ଦିନେ ଦୁଇ ଦିନ ହେବ ଆପଣଙ୍କର ଆଣ୍ଠୁ ଦରଜ ହେଇଛି ଆଉ ଫୁଲିକି ରହିଛି, ଫୁଲିବା ସହିତ ଲାଲ ବି ପଡ଼ିଯାଇଛି। ଫୁଲେ କାହିଁକି? ଯଦି ଆପଣଙ୍କର ଆଣ୍ଠୁରେ ରକ୍ତ ଶିରା ପ୍ରଶିରା ନିଜେ ଫୁଲି ଯାଇଛି, ରକ୍ତର ଶିରା ପ୍ରଶିରା ଫୁଲି ଯାଇଛି, ତା ସହିତ ମାଂସପେଶୀ ବି ଫୁଲିକି ରହିଛି, ତ ସେଥିରେ ଆପଣଙ୍କର ଆଣ୍ଠୁ ଉପରୁ ବି ଫୁଲିବା ପରି ଦେଖାଯିବ। ଆଣ୍ଠୁ ଫୁଲୁଛି, ଆପଣ ଉପରୁ ଦେଖିପାରୁଛନ୍ତି ଫୁଲୁଛି, ଅର୍ଥାତ୍ ଏମିତି ନାହିଁ ଯେ କେବଳ ଆପଣଙ୍କର ଆଣ୍ଠୁର ସ୍କିନ୍ ଫୁଲିଛି, ଆଣ୍ଠୁ ଭିତରେ ରକ୍ତ ଶିରା ପ୍ରଶିରା ଫୁଲିଥାଏ, ମାଂସପେଶୀ ବି ଫୁଲିଥାଏ। ମାଂସପେଶୀରେ ନିଶ୍ଚୟ କିଛି ନା କିଛି ସମସ୍ୟା ହେଇଥିବ, ଯାହାଦ୍ୱାରା ଆପଣଙ୍କର ଆଣ୍ଠୁଟା ବାହାରୁ ଫୁଲିବା ପରି ଦେଖାଯାଉଛି ଆଉ ଲାଲ ବି ଦେଖାଯାଉଛି। ବେଳେବେଳେ ଲାଲ ଦେଖାଯାଏ, ବେଳେବେଳେ ଲାଲ ଦେଖାଯାଏନି, କିନ୍ତୁ ଫୁଲିଥାଏ। ଫୁଲିବା ସହିତ ଦରଜ କରୁଛି, ବେଳେବେଳେ ବିନ୍ଧୁଛି, ତାପରେ ଆପଣ ଚାଲି ଉଠିବା କଷ୍ଟ ହେଇଯାଉଛି। ତ ଏମିତିରେ ଆପଣ ଫାର୍ଷ୍ଟ ଦିଅନ୍ତୁ ବରଫରେ ସେକ ବା ଥଣ୍ଡା ସେକଟା। ଏଇଟା ଅଧିକ କାମ କରିପାରିବ ସେତେବେଳେ ଯଦି ଆପଣଙ୍କର ସମସ୍ୟାଟି ନୂଆ ନୂଆ ଅଛି, ଷ୍ଟାର୍ଟ ହେଇଛି ଏବେ ଏବେ, ଏଇ ଦିନେ ଦୁଇ ଦିନ ହେବ। ଥଣ୍ଡା ସେକ ଦେବା ଦ୍ୱାରା ଆପଣଙ୍କ ଆଣ୍ଠୁରେ ଯେଉଁ ପ୍ରକାରର ରକ୍ତ ଶିରା ପ୍ରଶିରା ଫୁଲିକି ରହିଥିବ କିମ୍ବା ମାଂସପେଶୀ ଫୁଲିକି ରହିଥିବ, ସିଏ ସବୁ ସଂକୁଚିତ ହେବା ଷ୍ଟାର୍ଟ ହେଇଯାଏ। ଯେତେବେଳେ ସଂକୁଚିତ ହେଇଯିବ ତ ଆପେ ଆପେ ଆପଣଙ୍କର ସେ ଫୁଲିବା ବି କମିଯାଏ, ଲାଲିମା କମିଯାଏ। ଆଉ ଯେତେବେଳେ ଫୁଲିବା କମିଯାଏ, ବେଳେବେଳେ ଆପଣଙ୍କର ଦରଜ ବିନ୍ଧା ବି କମିଯାଏ। ଆପଣ ବି ନିଜେ ଜାଣିଥିବେ, ଯଦି କୌଣସି ସ୍ଥାନରେ ଆପଣଙ୍କର ବାଜି ଯାଉଛି, ଫୁଲି ଯାଉଛି, ତ ସଙ୍ଗେ ସଙ୍ଗେ ଯଦି ଆପଣ ଥଣ୍ଡା ସେକଟି ଦେଇ ଦେଉଛନ୍ତି, ବରଫ କିଛି ଘଷି ଦେଉଛନ୍ତି, ସେଇଟା ଖୁବ୍ ଶୀଘ୍ର କମେଇଦେବ ଆପଣଙ୍କର ସମସ୍ୟାକୁ। ଥରେ ଦୁଇଥର ଆପ୍ଲିକେସନରେ ହିଁ ଆପଣଙ୍କର ସମସ୍ୟାଟି କମିଯାଏ। ତ ଯଦି ଆପଣଙ୍କର ଆଣ୍ଠୁ ଦରଜ ଆଉ ଫୁଲିବା ଏସବୁ ଷ୍ଟାର୍ଟ ହେଉଛି ଏବେ ଏଇ ଦିନେ ଦୁଇ ଦିନ ହେବ, ତ ଆପଣ ଫାର୍ଷ୍ଟ ବରଫର ସେକ ଦେଇକି ଦେଖନ୍ତୁ। ଏଇଟା ଜଲ୍ଦି ଆପଣଙ୍କର ଫୁଲିବାକୁ କମେଇବ ଆଉ ଆପଣଙ୍କର ଦରଜକୁ ବି କମେଇଦେବ, ବିନ୍ଧା ଛିଟିକା ଇଏ ବି ଆପଣଙ୍କର କମିଯିବ। ଯେତେବେଳେ ଆପଣ ବରଫର ସେକ ଦେଉଛନ୍ତି, ଗୋଟେ କପଡ଼ାରେ ତାକୁ ବାନ୍ଧିଦେବେ, ତାପରେ ଆପଣ ଏଫେକ୍ଟିଭ ଏରିଆରେ ଲଗେଇବେ। ଯେକୌଣସି ସ୍ଥାନରେ ଆପଣଙ୍କର ଜଏଣ୍ଟ ପେନ୍ ହେଉଛି ସେଠି ଲଗେଇବେ, କିମ୍ବା ଆପଣଙ୍କ ପାଖରେ କପଡ଼ା କିଛି ନାହିଁ, ପଲିଥିନ୍ ବ୍ୟାଗ୍ରେ ଆପଣ ବାନ୍ଧି ଦିଅନ୍ତୁ। ଜରି, ଯେଉଁଟା ସାଧାରଣ ଆମେ ଜରି ବୋଲି କହୁ, ସେଥିରେ ଆପଣ ଭର୍ତ୍ତି କରିଦିଅନ୍ତୁ, ବାନ୍ଧି ଦିଅନ୍ତୁ ଆଉ ସେଥିରେ ଆପଣ ସେକ ଦିଅନ୍ତୁ। ଅତି ଜୋରେ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହିଁ ବରଫର ସେକଟା ଦେବେ, ଅଧିକ ସମୟ ଦେବେନି। ଏବେ କିଛି ଭାରି କାମ ପଡ଼ିଗଲା, ଭାରି କାମ ପଡ଼ିବା ତା ସହିତ ଅଧିକ ସମୟ ଠିଆ ହେବା କୌଣସି ସ୍ଥାନରେ, ବସିଯିବା କୌଣସି ସ୍ଥାନରେ ବହୁତ ଅଧିକ ସମୟ, ଯାହା ପାଇଁ ଆପଣଙ୍କର ଆଣ୍ଠୁଟି ଫୁଲିଗଲା, ଦରଜ ବି କରୁଛି, ତ ସେଥିରେ ଅଧିକ କାମ ଦେଇପାରିବ। କିନ୍ତୁ ଏହାର ମାନ ଏଇଆ ନୁହେଁ ଯେ ଆପଣଙ୍କର ଗରମ ସେକଟି କାମ ଦିଏନି। ଏଇଟା ତ ଗଲା ଫାର୍ଷ୍ଟ ଆପଣ ଜାଣିଲେ ଯେ ଥଣ୍ଡା ସେକ ବିଷୟରେ। ଗରମ ସେକଟା ଆପଣ କେତେବେଳେ ଦେବେ? ଯଦି ଆପଣଙ୍କର ସମସ୍ୟାଟି ପୁରୁଣା ହେଇଯାଇଛି, ଯଦି ଆପଣଙ୍କର ଆଣ୍ଠୁ ଦରଜ, ବିନ୍ଧା ଛିଟିକା ଇଏ ସବୁ ପୁରୁଣା ହେଇସାରିଲାଣି, 6 ମାସ ବର୍ଷେ ରେଗୁଲାର ଆପଣଙ୍କର ଏଭଳି ସମସ୍ୟା ହେଉଛି, ତ ଏମିତିରେ ଆପଣ ଗରମ ସେକଟା ଦିଅନ୍ତୁ। ପୁରୁଣା ଆପଣଙ୍କର ଯେକୌଣସି ସମସ୍ୟା ହେଉଛି ଯେଉଁଟାକ ଜଏଣ୍ଟ ପେନ୍, ସେଥିରେ ବରଫ ସେକଟା ଏତେ ଅଧିକ କାମ ଦିଏନି। ବରଫ ସେକଟା ସେତେବେଳେ କାମ ଦିଏ ଯଦି ଆପଣଙ୍କର ସମସ୍ୟାଟି ଏବେ ଏବେ ଷ୍ଟାର୍ଟ ହେଉଛି। ଆଉ ଏବେ ଏବେ ଷ୍ଟାର୍ଟ ହେଉଥିବା ସମସ୍ୟାରେ ଯଦି ଆପଣ ଗରମ ସେକଟା ଦେବେ, ସେଟା ଏତେ ଅଧିକ କାମ ଦେବେନି। ମନେ କରନ୍ତୁ ଆପଣଙ୍କର କୌଣସି ସ୍ଥାନରେ ବାଜି ଯାଇଛି କିମ୍ବା ଏମିତି କିଛି ଆଘାତ ଲାଗିଛି ଯେଉଁଥିରେ ଫୁଲି ଯାଇଛି ଆପଣଙ୍କର, ତ ଏବେ ଦିନେ ଦୁଇ ଦିନ ହେବ, କିନ୍ତୁ ସେଥିରେ ଯଦି ଆପଣ ଗରମ ସେକଟା ଦେଉଛନ୍ତି ସେଟା କାମ କରେନି, ଓଲଟା ଆପଣଙ୍କର ସମସ୍ୟାଟି ବଢ଼େଇ ଦିଏ। କିନ୍ତୁ ବରଫ ସେକଟା କାମ ଦେଇପାରିବ। ଆଉ ସେମିତିରେ ଯଦି ଆପଣ ପୁରୁଣା ସମସ୍ୟାରେ, ପୁରୁଣା ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ରହୁଛି ଆଣ୍ଠୁରେ, ପାଦର ଗଣ୍ଠିରେ, ତ ସେଥିରେ ଯଦି ଆପଣ ବରଫରେ ସେକଟା ଦେବେ ସେଟା ଏତେ ଅଧିକ କାମ ଦେବନି। ଏଠି ଆପଣଙ୍କର ଗରମ ସେକଟା କାମ ଦେବ। କାରଣ ପୁରୁଣା ସମସ୍ୟା ଯଦି ଆପଣଙ୍କର ଅଛି, ତ ଏହାର ମାନେ ହେଲା ଯେ ନିଶ୍ଚିତ ଏଥିରେ କିଛି ନା କିଛି ଆପଣଙ୍କର ହାଡ଼ରେ ସମସ୍ୟା ରହୁଛି, ଆପଣଙ୍କର ମାଂସପେଶୀର ସମସ୍ୟା ରହୁଛି, ରକ୍ତ ସଞ୍ଚାଳନ ଆପଣଙ୍କର ଠିକ୍ରେ ହେଇପାରୁନି, ଯାହାଦ୍ୱାରା କି ଆପଣଙ୍କୁ ଗରମ ସେକଟା ଦରକାର ପଡ଼ୁଛି। ଆଉ ଯେତେବେଳେ ଆପଣ ଆଣ୍ଠୁରେ କିମ୍ବା ଯେକୌଣସି ଜଏଣ୍ଟ ପେନ୍ ଏରିଆରେ ଆପଣ ଗରମ ସେକଟା ଦିଅନ୍ତି, ଏଇଟା ଆପଣଙ୍କର ରକ୍ତ ସଞ୍ଚାଳନକୁ ଠିକ୍ କରେ, ରକ୍ତ ସଞ୍ଚାଳନକୁ ଠିକ୍ କରେ, ଯାହାଦ୍ୱାରା ରକ୍ତ ଠିକ୍ ଭାବରେ ପ୍ରବାହିତ ହେଇପାରିବ ଆଉ ଏଥିରେ ଆପଣଙ୍କର ସମସ୍ୟାଟି ଧୀରେ ଧୀରେ କରିକି କମେ। ସଙ୍ଗେ ସଙ୍ଗେ ଭଲ ହେଇଯିବନି, ଆପଣଙ୍କୁ କମ୍ଫର୍ଟ ନିଶ୍ଚୟ ଲାଗିବ। ଥରେ ଦୁଇଥର ଟ୍ରାଏ କରିବା ପରେ ଆପଣଙ୍କୁ କମ୍ଫର୍ଟ ବହୁତ ବଢ଼ିଆ ଲାଗିବ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣଙ୍କୁ ରେଗୁଲାର ଗରମ ସେକଟା ଦେବାକୁ ହିଁ ପଡ଼ିବ। ଆଉ ଯେତେବେଳେ ଗରମ ସେକ ଆପଣ ଦିଅନ୍ତି, ଯଦି ଆପଣଙ୍କର ଆଣ୍ଠୁରେ ବହୁତ ଅଧିକ ଟାଇଟନେସ୍ ଫିଲ୍ ହେଉଛି, ଟାଇଟ୍ ଲାଗୁଛି, ଚାଲିବା ଉଠିବା ଆପଣଙ୍କର କଷ୍ଟ ହେଉଛି, ତ ତାକୁ ବି ଧୀରେ ଧୀରେ କରିକି କମେଇଦେବ ଗରମ ସେକ। ଗରମ ସେକଟା ଆପଣ କେମିତି ଦେବେ? ଆପଣଙ୍କ ପାଖରେ ଯଦି ହଟ୍ ୱାଟର ପ୍ୟାଡ଼୍ ଅଛି ତ ଆପଣ ସେଥିରେ ଦେଇପାରିବେ, ଯେଉଁଟା ବହୁତ ଇଜି। ଯଦି ନାହିଁ ସେସବୁ, ତ ଆପଣ ସିମ୍ପଲ୍ ଗରମ ପାଣି କରିଦିଅନ୍ତୁ, ସେଥିରେ 2-3 ଚାମଚ ଆପଣ ଖାଇବା ଲୁଣକୁ ପକାଇଦେବେ, ଅଧିକ ଟିକେ ଲୁଣ ଆପଣ ପକାନ୍ତୁ। ସେଥିରେ ଗୋଟେ ଟାୱଲକୁ ଡିପ୍ କରିବେ ଆଉ ସେହି ଟାୱଲକୁ ହିଁ ଆପଣ ଅଳ୍ପ କିଛି ଚିପୁଡ଼ିବେ, ପାଣି ସେଥିରେ ଥିବ, କିଛି କିଛି ପାଣି ଥିବ, ସେଇ ଟାୱଲକୁ ଆଣିକି ଆପଣ ସେକଟା ଦେବେ ଆପଣଙ୍କର ଆଣ୍ଠୁରେ କିମ୍ବା ଯେକୌଣସି ଏରିଆରେ ଯଦି ଆପଣଙ୍କର ଜଏଣ୍ଟ ପେନ୍ ହେଉଛି। ତ ଯେତେବେଳେ ଏମିତି ଆପଣ ସେକଟାକୁ ଦିଅନ୍ତି, ଗରମ ସେକ, ଏଇଟା ଜଲ୍ଦି କାମ କରେ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଫୁଲିକି ରହୁଛି, ଏବେ ଏବେ ଷ୍ଟାର୍ଟ ହେଇଛି, ଗରମ ସେକଟା ଦେଇଦେବା କମିଯିବ, ଦେଖନ୍ତୁ, ଫାର୍ଷ୍ଟ ଆପଣ ଗୋଟେ କାମ କରନ୍ତୁ। ଯଦି ଆପଣଙ୍କର ଏବେ ଏବେ ଷ୍ଟାର୍ଟ ହେଉଛି, ଫୁଲିକି ରହିଛି ଆଣ୍ଠୁ କିମ୍ବା ପାଦର ଗଣ୍ଠି ଯାହା ବି ହଉ, ଆପଣ ଫାର୍ଷ୍ଟ ବରଫରେ ସେକ ଦିଅନ୍ତୁ। ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଆପଣ ଯେଉଁ ପର୍ଯ୍ୟନ୍ତ ଫୁଲିବା ନ କମିଛି ସେ ପର୍ଯ୍ୟନ୍ତ ଆପଣ ବରଫରେ ସେକଟା ଦିଅନ୍ତୁ ବା ଥଣ୍ଡା ସେକଟା ଦିଅନ୍ତୁ। ଯେତେବେଳେ ଆପଣ ଦେଖିଲେ ଯେ ଫୁଲିବା କମିଗଲା, କିନ୍ତୁ ଦରଜଟା ସେମିତି ଅଛି, ଫୁଲିବା କମିଯାଇଛି, ଫୁଲିବା କମିଯିବା ପରେ ଆପଣ ଗରମ ସେକଟା ଦିଅନ୍ତୁ। ଦେଖିବେ ଏଇଟା ଜଲ୍ଦି ଆପଣଙ୍କ ପାଇଁ କାମ କରିପାରିବ। ଯେଉଁ ପର୍ଯ୍ୟନ୍ତ ଫୁଲିବା କମିନି ତ ଆପଣ ବରଫ ସେକଟା ଦେଉଥାନ୍ତୁ, ଯେତେବେଳେ ଫୁଲିବାଟା କମିଯିବ ତ ଆପଣ ଗରମ ସେକଟା ଦେବେ। ଯେଉଁମାନଙ୍କର ବୟସ 60 ବର୍ଷ ଟପିଗଲାଣି ସେଇମାନଙ୍କୁ ମୁଁ କହୁଛି। 60 ବର୍ଷ ଟପିଲା ମାନେ, ଏବେ ତ 50 ବର୍ଷ ଟପିଲା ମାନେ ବି ଆଣ୍ଠୁରେ ସମସ୍ୟା ବାହାରି ପଡ଼ୁଛି। ତ ଯେତେବେଳେ ବୟସ ଅଧିକ ହେଉଛି, ଆଣ୍ଠୁ ଗଣ୍ଠି ଜନିତ ଯନ୍ତ୍ରଣା ଜଲ୍ଦି ଦେଖାଯାଉଛି, ବିଶେଷ କରି ମହିଳାମାନଙ୍କର। ମହିଳାମାନଙ୍କର ହାଡ଼ରେ କ୍ୟାଲସିୟମର ଅଭାବଟା ବେବି ବର୍ଥ ପରେ ପରେ ହିଁ ହେଇଯାଏ, ଯେଉଁଟାକି ସେତେବେଳେ ଜଣାପଡ଼େନି, ଧୀରେ ଧୀରେ କରିକି ବଢ଼ିବ ଆଉ ବୟସ ଯେତେବେଳେ ଅଧିକ ହେଇଯିବ ସେତେବେଳେ ଜଣାପଡ଼ିବ। ମେନୋପଜ୍ ପରେ ପରେ ହିଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଏସବୁ ବଢ଼ିଯାଏ। ତ ସେଥିପାଇଁ ମହିଳାମାନଙ୍କୁ ମୁଁ ଏଇଠି କହୁଛି ଯେ ଯଦି ଆପଣଙ୍କର ବୟସ ଅଧିକ ହେଇସାରିଲାଣି ତ ଆପଣ ପୁରୁଣା ସମସ୍ୟା ପାଇଁ ଗରମ ସେକଟା ଦିଅନ୍ତୁ, ଗରମ ପାଣି ସେକ। ଆଉ ଯଦି ଏବେ ଏବେ ଷ୍ଟାର୍ଟ ହେଉଛି ତ ଫୁଲିକି ରହିଛି, ଆପଣ ବରଫ ସେକଟା ଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।